ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ଷ୍ଟାଇଲିଶ ଓ ଟ୍ରେଣ୍ଡିଂ ଫ୍ୟାନ୍ସି ବ୍ଲାଉଜ୍ ଡିଜାଇନ୍। ଏହିସବୁ ଡିଜାଇନ୍ ଗୁଡ଼ିକ ଆଜିକାଲି ବହୁତ ହି ଟ୍ରେଣ୍ଡିଂ ଚାଲିଛି ଆଉ ମହିଳାମାନେ ମଧ୍ୟ ବହୁତ ହି ପସନ୍ଦ କରୁଛନ୍ତି। ୱେଡ଼ିଂ ହଉ, ପାର୍ଟି ହଉ ଏବଂ ଫେଷ୍ଟିଭାଲ ସିଜନରେ ଏହିସବୁ ଡିଜାଇନ୍ ଗୁଡ଼ିକ ବିଲକୁଲ ପରଫେକ୍ଟ।
ଭିଡ଼ିଓଟିକୁ ପୁରା ଦେଖିବେ ଆଉ କେଉଁ ଡିଜାଇନଟି ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନାମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ ଫର୍ଷ୍ଟ ବ୍ଲାଉଜ୍, ଯେଉଁଟାକି ବଟଲ୍ ଗ୍ରୀନ୍ କଲର୍ ଆଉ ଏଇଟା ମସାବା କଟ୍ ବ୍ଲାଉଜ୍ ହେଇଛି। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ରେ ଅଛି। ଫ୍ରଣ୍ଟ ନେକ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲୁକ୍ ହେଇଛି। ଏଇ ଡିଜାଇନ୍ ଗୁଡ଼ିକୁ ତ ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ। ବହୁତ ହି ଷ୍ଟାଇଲିଶ ଲାଗିଥାଏ ଆଉ ୟାର ଲୁକ୍ ତ ଆପଣମାନେ ଦେଖିପାରୁଛନ୍ତି, କେତେ ସ୍ମାର୍ଟ ଲୁକ୍ ଦିଏ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଷ୍ଟାଇଲିଶ ବ୍ଲାଉଜ୍ ପିନ୍ଧିବା ପସନ୍ଦ କରନ୍ତି, ତ ଏଇ ଟାଇପ୍ର ବ୍ଲାଉଜ୍ ଡିଜାଇନ୍ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ହି ସୁନ୍ଦର ଲାଗିବ, ବହୁତ ହି କମ୍ଫର୍ଟେବଲ୍ ବି ଲାଗିବ ଆଉ ବହୁତ ହି ଷ୍ଟାଇଲିଶ ମଧ୍ୟ ଲାଗିବ। ତ ସାଙ୍ଗମାନେ, ଏଥିରେ ଯେଉଁ ଡିଜାଇନ୍ ଦିଆହେଇଛି ଦେଖନ୍ତୁ, ଅଣ୍ଟା ପାଖରେ ଆଉ ନେକ୍ରେ, ଏଇସବୁ ଡିଜାଇନ୍ ବ୍ଲାଉଜ୍ରେ ହିଁ ବ୍ୟାକ୍ ପାର୍ଟରେ ଥିଲା। ତ ସେଇଟା ବର୍ଡ଼ରକୁ ମୁଁ କଟ୍ କରିକି ଏମିତି ନେକ୍ରେ ଆଉ ଅଣ୍ଟା ସାଇଡ଼୍ରେ ଏମିତି ଲଗେଇ ଦେଇଛି। ଏମିତି ଯଦି ଛୋଟ ଛୋଟ ଆପଣମାନେ ବ୍ଲାଉଜ୍ରେ ଚେଞ୍ଜେସ୍ କରିବେ, ତ ଦେଖନ୍ତୁ, ଆପଣଙ୍କ ବ୍ଲାଉଜ୍ଟା ବହୁତ ହି ଷ୍ଟାଇଲିଶ ଲାଗିବ ସାଙ୍ଗମାନେ। ଆଉ ବ୍ୟାକ୍ ନେକ୍ ଡିଜାଇନଟି ଦେଖନ୍ତୁ, ଏମିତି ଭି ନେକ୍ରେ ଅଛି ଆଉ ଏଥିରେ ମଧ୍ୟ ମୁଁ ଡୋରି ଲଗେଇଛି କମ୍ଫର୍ଟେବଲ୍ ରହିବା ପାଇଁ। ତ ୟାର ସ୍ଲିଭ୍ସ ମୁଁ ସର୍ଟ ସ୍ଲିଭ୍ସ ରଖିଛି, ବ୍ୟାକ୍ ଓପନ୍ ବ୍ଲାଉଜ୍ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ନେକ୍ ଯେଉଁ ଆମର ଡିଜାଇନ୍ କରାହେଇଛି, ସେଥିରେ ଯେଉଁ ଡୋରି ଅଛି, ସେଇଟା ଆମ ବେକର ପଛପଟେ ହିଁ ଲାଗିବ। ତ ସାଙ୍ଗମାନେ, ବହୁତ ହି ଏଲିଗେଣ୍ଟ ଲୁକ୍ ଦିଏ ଏଇ ଟାଇପ୍ର ଡିଜାଇନ୍। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି ଆଉ କୌଣସି ଫଙ୍କସନ୍ରେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା କରୁଛନ୍ତି, ତ ଏଇ ଟାଇପ୍ର ବ୍ଲାଉଜ୍ ଡିଜାଇନ୍ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆଉ ଏଇ ଟାଇପ୍ର ଶାଢ଼ୀ ଡିଜାଇନ୍ ଦେଖନ୍ତୁ, ପ୍ଲେନ୍ ଶାଢ଼ୀରେ ବେଶୀ ହିଁ ସୁନ୍ଦର ଲାଗିଥାଏ, କାହିଁକିନା ୟାର ବର୍ଡ଼ର ଏଇଥିରେ ପୁରା ହାଇଲାଇଟ୍ ହେଇଥାଏ। ତ ଦେଖନ୍ତୁ ସାଙ୍ଗମାନେ, ୟାର ଶାଢ଼ୀଟି ପୁରା ପ୍ଲେନ୍ ଅଛି ଆଉ ବର୍ଡ଼ରରେ ଏମିତି ଦିଆହେଇଛି ଷ୍ଟୋନ୍ ୱାର୍କ। ତ ସାଙ୍ଗମାନେ, ଏଇ ଟାଇପ୍ର ଶାଢ଼ୀରେ ଆପଣମାନେ ଏଇ ଟାଇପ୍ର ବ୍ଲାଉଜ୍କୁ ରେଡ଼ି କରିକି ପିନ୍ଧିପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଆଉ ବହୁତ ହି ଷ୍ଟାଇଲିଶ ଲୁକ୍ ଦେଇଥାଏ। ତ ଏଇ ଶାଢ଼ୀରେ ମୁଁ କପ୍ ଲଗେଇଛି, ଅସ୍ତ୍ର ଲଗେଇଛି ଆଉ ଏଇ ଟାଇପ୍ର ଡିଜାଇନ୍ ମଧ୍ୟ କରିଛି। ତ ଆପଣମାନେ କୁହନ୍ତୁ, ୟାର ରେଟ୍ ମୋତେ କେତେ ନେବା ଦରକାର? ଚାଲନ୍ତୁ ଦେଖିଦେବା ଏବେ ନେକ୍ସଟ ଶାଢ଼ୀଟି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବହୁତ ହି ସୁନ୍ଦର ଗୋଟେ ଶାଢ଼ୀ, ଯେଉଁଟାକି ୱାଇନ୍ କଲର୍ରେ ଅଛି। ଆଉ ଏଇ ଟାଇପ୍ର ଶାଢ଼ୀ ତ ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ହି ଦେଖିଥିବେ, ବହୁତ ହି ହାଇଲାଇଟ୍ ହେଉଛି ଏ ଶାଢ଼ୀ। ଟୋଟାଲ୍ ଶାଢ଼ୀରେ ଏମିତି ଷ୍ଟୋନ୍ ୱାର୍କ କରାହେଇଛି, ଯେଉଁଟାକି ପିନ୍ଧିଲା ପରେ ବହୁତ ହି ସୁନ୍ଦର ଲାଗିବ ସାଙ୍ଗମାନେ। ତ ଏଇ ଟାଇପ୍ର ଶାଢ଼ୀ ସହିତ ମୁଁ ଗୋଟେ ବହୁତ ହି ସୁନ୍ଦର ବ୍ଲାଉଜ୍ ଡିଜାଇନ୍ କରିଛି। ତ ଆପଣମାନେ ତ ଜାଣିଥିବେ, ଏଇ ଟାଇପ୍ର ଶାଢ଼ୀରେ ବ୍ଲାଉଜ୍ରେ ବ୍ୟାକ୍ ନେକ୍ ଡିଜାଇନଟି ଅଲରେଡ଼ି ହେଇକି ହିଁ ଆସୁଛି। ତ ଫ୍ରଣ୍ଟ ନେକ୍ ଡିଜାଇନଟି ଦେଖନ୍ତୁ, ମୁଁ ରଖିଛି ଏମିତି ପ୍ରିନ୍ସେସ୍ କଟ୍ରେ ଆଉ ଏମିତି ସୁଇଟ୍ ହାର୍ଟ ନେକ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ନେକ୍ରେ ମୁଁ ଏମିତି ଗୋଲ୍ଡେନ୍ କଲର୍ ପାଇପିନ୍ ଲଗେଇଛି ଆଉ ଏଇଟା ଗୋଟିଏ ପ୍ୟାଡେଡ଼ ବ୍ଲାଉଜ୍ ଆଉ ଏଥିରେ ମଧ୍ୟ ମୁଁ ଲାଇକ୍ରା ଲଗେଇଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଇଥିରେ ମୁଁ ଗୋଲ୍ଡେନ୍ କଲର୍ ପାଇପିନ୍ରେ ହାଇଲାଇଟ୍ କରିଛି, ଯେଉଁଟାକି ନେକ୍ର ଡିଜାଇନଟି ବହୁତ ହି ସୁନ୍ଦର ଲାଗୁଛି। ଆଉ ୟାର ସ୍ଲିଭ୍ସ ମୁଁ ସର୍ଟ ସ୍ଲିଭ୍ସ ରଖିଛି 6 ଇଞ୍ଚେସ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, ୟାର ସ୍ଲିଭ୍ସର ଡିଜାଇନଟି ବହୁତ ହି ସୁନ୍ଦର ଲାଗୁଛି। ବେଶୀ କିଛି ଡିଜାଇନ୍ ନାହିଁ, ବଟ୍ ଛୋଟ ଗୋଟେ କଟ୍ ଲଗେଇ ଦେଇଛି, ଯେଉଁଟାକି ବହୁତ ହି ହାଇଲାଇଟ୍ କରୁଛି ବ୍ଲାଉଜ୍ର ସ୍ଲିଭ୍ସକୁ। ତ ଦେଖନ୍ତୁ, ଏଇ ବର୍ଡ଼ର ଉପରେ ହିଁ ମୁଁ ଏଇ ଡିଜାଇନଟିକୁ ରେଡ଼ି କରିଛି, ଯେଉଁଟାକି ପିନ୍ଧିଲା ପରେ ବହୁତ ହି ସୁନ୍ଦର ଲାଗିବ। ତ ସାଙ୍ଗମାନେ, ୟାର ବ୍ୟାକ୍ ନେକ୍ ଡିଜାଇନଟି ତ ଆପଣମାନେ ନିଶ୍ଚୟ ପସନ୍ଦ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। ତ ଦେଖନ୍ତୁ, ୟାର ବ୍ୟାକ୍ ନେକ୍ ଡିଜାଇନଟି କେତେ ସୁନ୍ଦର ଲାଗୁଛି। ଦି ସାଇଡ଼୍ରେ ଯେଉଁ ନେକ୍ରେ ଡିଜାଇନ୍ ଦିଆହେଇଥିଲା, ତାକୁ ଆମେ ଏମିତି ଡିଜାଇନକୁ କଟ୍ କରିକି ଦି ସାଇଡ଼୍ରେ ଲଗେଇ ଦେଇଛୁ। ଆଉ ଦେଖନ୍ତୁ, ମଝିରେ ମୁଁ ଏମିତି ସ୍କାଲାପ୍ ଡିଜାଇନ୍ କରିଛି। ତ ଏମିତି ସ୍କାଲାପ୍ ଡିଜାଇନ୍ କଲା ପରେ ଦେଖନ୍ତୁ, ଏଇଥିରେ ହାଇଲାଇଟ୍ କରିବା ପାଇଁ ମୁଁ ଏଥିରେ ଗୋଲ୍ଡେନ୍ କଲର୍ ହିଁ ପାଇପିନ୍ ଲଗେଇଛି। ଆଉ ଡୋରି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଗୋଲ୍ଡେନ୍ କଲର୍ ହିଁ ଲଗେଇଛି। ତ ୟାର ବ୍ୟାକ୍ ନେକ୍ ଡିଜାଇନଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ସାଙ୍ଗମାନେ, ଏଇ ଟାଇପ୍ର ବ୍ଲାଉଜ୍ ଡିଜାଇନ୍ ବହୁତ ହି କମ୍ଫର୍ଟେବଲ୍ ବି ଲାଗିବ ଆଉ ବହୁତ ହି ୟୁନିକ୍ ଡିଜାଇନ୍ ଲାଗିବ ପିନ୍ଧିଲା ପରେ। ସାଙ୍ଗମାନେ, ୟାର ନେକ୍ଟା ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ଯଦି ଚାହିଁବେ, ଏଇ ଟାଇପ୍ର ବ୍ଲାଉଜ୍କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତି ଶାଢ଼ୀ ସହିତ, ଯେଉଁଟାକି ବହୁତ ହି ଫ୍ୟାନ୍ସି ଲୁକ୍ ଦେବ। ତ ସାଙ୍ଗମାନେ, ଏଇ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି। ଏଥିରେ ମୁଁ ଲାଇକ୍ରା ଲଗେଇଛି, କପ୍ ଲଗେଇଛି, ଅସ୍ତ୍ର ଲଗେଇଛି, ପାଇପିନ୍ ଲଗେଇଛି। ଆଉ ୟାର ରେଟ୍ ମୋତେ କେତେ ନେବା ଦରକାର, ମୋତେ ଆପଣମାନେ ନିଶ୍ଚୟ କୁହନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଶାଢ଼ୀ। ତ ଦେଖିପାରୁଥିବେ, କେତେ ଫ୍ଲୋଇ ଶାଢ଼ୀ ଆଉ ମେହେନ୍ଦି କଲର୍ ଶାଢ଼ୀ। ତ ବହୁତ ହି ସଫ୍ଟ ଆଉ ବହୁତ ହି ଫ୍ଲୋଇ ଶାଢ଼ୀ ସାଙ୍ଗମାନେ। ତ ଏଇ ଟାଇପ୍ର ଶାଢ଼ୀରେ ଆପଣମାନେ ଅଫିସ୍ ହଉ, କୌଣସି ଆଖପାଖରେ ଫଙ୍କସନ୍ ହଉ, ଆପଣମାନେ ପିନ୍ଧିକି ଯାଇପାରିବେ। ତ ୟାର ମେନ୍ ହ୍ୱାଇଟ୍ କଲର୍ଟା ହିଁ ଏଥିରେ ହାଇଲାଇଟ୍ ହେଉଛି। ତ ଏଇ ଟାଇପ୍ର ଶାଢ଼ୀ ସହିତ ମୁଁ ବହୁତ ହି ସିମ୍ପଲ୍ ବ୍ଲାଉଜ୍ ରେଡ଼ି କରିଛି ସାଙ୍ଗମାନେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଡବଲ୍ କଟୋରୀ ବ୍ଲାଉଜ୍, ଯେଉଁଟାକି ପାଇପିନ୍ ଲଗେଇଛି ହ୍ୱାଇଟ୍ କଲର୍ରେ ଆଉ ସ୍ଲିଭ୍ସ ମୁଁ ସର୍ଟ ସ୍ଲିଭ୍ସ ରଖିଛି ଆଉ ଏଥିରେ ମଧ୍ୟ ମୁଁ ହ୍ୱାଇଟ୍ କଲର୍ରେ ହିଁ ପାଇପିନ୍ ଲଗେଇଛି। ତ ସାଙ୍ଗମାନେ, ଏଇ ବ୍ଲାଉଜ୍ଟି ଯେଉଁ କଷ୍ଟମରଙ୍କର, ସିଏ ଜଣେ ଗୋଟେ ଅଫିସ୍ ଗୋଇଂ ଲେଡ଼ି ଆଉ ତାଙ୍କୁ ଗୋଟେ ସିମ୍ପଲ୍ ବ୍ଲାଉଜ୍ ରେଡ଼ି କରିବାର ଥିଲା। ତ ତାଙ୍କ ପାଇଁ ମୁଁ ଏଠି ସିମ୍ପଲ୍ ବ୍ଲାଉଜ୍ ରେଡ଼ି କରିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ସର୍ଟ ସ୍ଲିଭ୍ସରେ ଅଛି, ପାଇପିନ୍ ଲଗେଇଛି ଆଉ ବ୍ୟାକ୍ ନେକ୍ ମୁଁ ବିଲକୁଲ ରାଉଣ୍ଡ ରଖିଛି, ଯେଉଁଟାକି ପିନ୍ଧିଲା ପରେ ପୁରା ଫିଟିଂ ଆସିବ। ଆଉ ଏଥିରେ ଡୋରି ମଧ୍ୟ ନାହିଁ, କିନ୍ତୁ କାନ୍ଧ ଖସିବା ଚାନ୍ସ ହିଁ ନାହିଁ। ତ ଏଇ ଟାଇପ୍ର ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଆଉ ଏଇ ଟାଇପ୍ର ବ୍ଲାଉଜ୍ର କଟିଂ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ନିଶ୍ଚୟ ଦେଖିକି ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି। ତ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀଟି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଶାଢ଼ୀ, ଯେଉଁଟାକି ବହୁତ ହି ହେଭି ଶାଢ଼ୀ। ଆଉ ଏଇ ଟାଇପ୍ର ଶାଢ଼ୀକୁ ଆପଣମାନେ କୌଣସି ଫଙ୍କସନ୍ରେ ଯଦି ପିନ୍ଧିକି ଯାଉଛନ୍ତି, ତ ବହୁତ ହି ସୁନ୍ଦର ଲାଗିଥିବ। ସାଙ୍ଗମାନେ ଦେଖନ୍ତୁ, ୟାର କଲର୍ଟା ବହୁତ ହି ସୁନ୍ଦର କଲର୍। ଆପଣମାନେ ଯଦି ନ୍ୟୁଲି ମ୍ୟାରେଡ଼୍ କରିଛନ୍ତି, ତ ଏଇ ଟାଇପ୍ର ଶାଢ଼ୀ ଆପଣଙ୍କ ପାଖରେ ଯଦି ଥିବ, ତ ଆପଣମାନେ ପ୍ଲିଜ୍ ଥରେ ଏମିତି ବ୍ଲାଉଜ୍କୁ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ତ ଏଇ ଟାଇପ୍ର ଶାଢ଼ୀ ସହିତ ଆପଣମାନେ ତ ଜାଣିଥିବେ, ୟାର ୱାର୍କ ଯେମିତି ହେଇଛି, ବ୍ଲାଉଜ୍ରେ ମଧ୍ୟ ଏମିତି ହିଁ ଡିଜାଇନ୍ ଦିଆ ହେଇଥାଏ। ଡିଜାଇନ୍ ଏତେ ଛୋଟ ଥାଏ କି ସେଇ ଡିଜାଇନ୍ ହିସାବରେ ଯଦି କଟିଂ କରିବ ହେଭି ଶାଢ଼ୀରେ, ଆଉ ନେକ୍ ବହୁତ ହି ଛୋଟ ହେଇଯିବ। ତ କଷ୍ଟମର ମୋତେ ଚାହିଁଥିଲେ କି ଡିପ୍ ନେକ୍ ବ୍ଲାଉଜ୍ କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଫୋର୍ ଡାଟ୍ ବ୍ଲାଉଜ୍ ବନେଇଛି, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ ଓପନ୍ ଅଛି। ଏଥିରେ ମଧ୍ୟ ମୁଁ ପାଇପିନ୍ ଲଗେଇଛି, ଯେଉଁଟାକି ଏମ୍ବ୍ରଏଡ଼ରୀ ଅଛି, ସେଇ କଲର୍ ହିଁ ପାଇପିନ୍ ଲଗେଇଛି। ଆଉ ଦେଖନ୍ତୁ, ଫୋର୍ ଟକ୍ସ ଅଛି। ଆଉ ବ୍ୟାକ୍ ନେକ୍ ଡିଜାଇନଟି ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଭି ନେକ୍ରେ ଅଛି। ଆଉ ପିନ୍ଧିଲା ପରେ ସାଙ୍ଗମାନେ ବହୁତ ହି ସୁନ୍ଦର ଲାଗିବ। ଆଉ ୟାର ୱାର୍କ ଦେଖନ୍ତୁ, ପୁରା ହେଭି ୱାର୍କ ଅଛି। ତ ଏଇ ଟାଇପ୍ର ଶାଢ଼ୀର ବ୍ଲାଉଜ୍କୁ ରେଡ଼ି କରିବା ପାଇଁ ସାଙ୍ଗମାନେ ବହୁତ ହି ଟାଇମ୍ ଲାଗିଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଟାଇପ୍ର ମୁଁ ଦୁଇ ସାଇଡ଼୍ରେ ଯେଉଁ ଡିଜାଇନଟି ଅଛି, ତାକୁ ଆମେ କଟ୍ କରିକି ଦୁଇ ସାଇଡ଼୍ରେ ଲଗେଇ ଦେଇଛୁ। ଆଉ ଏଥିରେ ମୁଁ ଡୋରି ଲଗେଇଛି, ଲାଇକ୍ରା ଲଗେଇଛି ଆଉ ଅସ୍ତ୍ର ଲଗେଇଛି। ଆଉ ଏମିତି ପାଇପିନ୍ ଫ୍ରଣ୍ଟ ସାଇଡ଼୍ରେ ଲଗେଇଛି ଆଉ ସ୍ଲିଭ୍ସରେ ମଧ୍ୟ ପାଇପିନ୍ ଲଗା ହେଇଛି। ତ ଆପଣମାନେ ଏଇ ଟାଇପ୍ର ବ୍ଲାଉଜ୍ ଡିଜାଇନକୁ ଥରେ ନିଶ୍ଚୟ ଟ୍ରାଏ କରିବେ ହେଭି ଶାଢ଼ୀରେ। ଆଉ ଆପଣମାନେ ଯଦି ଫ୍ଲୋଇ ଶାଢ଼ୀ ପିନ୍ଧୁଛନ୍ତି, କୌଣସି ୱାନ୍ ପିନ୍ରେ ପତଳା ଶାଢ଼ୀ ପିନ୍ଧୁଛନ୍ତି, ତ ଫୋର୍ ଟକ୍ସ ୟା ଫିର୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍କୁ ହିଁ ରେଡ଼ି କରନ୍ତୁ। ଏଥିରେ କ'ଣ ହେବ ନା, ଫ୍ରଣ୍ଟ ନେକ୍ ବହୁତ ହି କମ୍ଫର୍ଟେବଲ୍ ଲାଗିବ, ସିଙ୍ଗଲ୍ ପ୍ଲିଟ୍ କଲା ପରେ ମଧ୍ୟ ବହୁତ ହି ସୁନ୍ଦର ଲୁକ୍ ଦେବ ସାଙ୍ଗମାନେ। ତ ଏଇ ଟାଇପ୍ର ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି ସାଙ୍ଗମାନେ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶାଢ଼ୀ, ଯେଉଁଟାକି ମୋତେ ବହୁତ ହି ଫେଭରେଟ୍, ମୋତେ ବହୁତ ହି ସୁନ୍ଦର ଲାଗୁଛି ଏଇ ଶାଢ଼ୀଟି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟି ବିଲକୁଲ ପ୍ଲେନ୍ ଅଛି ଆଉ ୟାର ବର୍ଡ଼ର ହିଁ ୟାର ହାଇଲାଇଟ୍ ପାର୍ଟ ଅଛି। ଆଉ ବର୍ଡ଼ର ମଧ୍ୟ ବହୁତ ହି ସଫ୍ଟ ଅଛି, ବହୁତ ହି ସୁନ୍ଦର ଫ୍ଲୋଇ ଶାଢ଼ୀ। ତ ସାଙ୍ଗମାନେ, ୟା ସହିତ ମୁଁ ଯେଉଁ ବ୍ଲାଉଜ୍ଟିକୁ ରେଡ଼ି କରିଛି, ମୋତେ ତ ପର୍ସନାଲି ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ମୋତେ କହିବେ ଏଇ ବ୍ଲାଉଜ୍ର ଡିଜାଇନଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଇ ବ୍ଲାଉଜ୍ର ଲୁକ୍, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରେ ବିଲକୁଲ ରାଉଣ୍ଡ ନେକ୍ ଅଛି ଆଉ ପ୍ରିନ୍ସେସ୍ କଟ୍ ଅଛି। ଆଉ ଆମର ଏଇଟା ବେକ୍ ଓପନ୍ ହିଁ ବ୍ଲାଉଜ୍ ଅଛି। ତ ଦେଖନ୍ତୁ, ଏମିତି ଫ୍ରଣ୍ଟ ନେକ୍ ବେଶୀ ଡିପ୍ ବି ନାହିଁ, ରାଉଣ୍ଡରେ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସ୍ଲିଭ୍ସ ମୁଁ ଏଠି 6 ଇଞ୍ଚେସ୍ରେ ରଖିଛି ଆଉ ଏଥିରେ ମଧ୍ୟ ପାଇପିନ୍ ଲଗେଇଛି। ଯେଉଁ ବର୍ଡ଼ର ଥିଲା, ସେ ବର୍ଡ଼ର ଆମେ ସ୍ଲିଭ୍ସରେ ଲଗେଇଛୁ। ଆଉ ଦେଖନ୍ତୁ, ନେକ୍ ସାଇଡ଼୍ରେ ମଧ୍ୟ ପାଇପିନ୍ରେ ହାଇଲାଇଟ୍ କରିଦେଇଛି ସାଙ୍ଗମାନେ। ଆଉ ୟାର ବ୍ୟାକ୍ ନେକ୍ ଡିଜାଇନଟି ତ ମୋତେ ବହୁତ ହି ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇ ଟାଇପ୍ର ବ୍ୟାକ୍ ନେକ୍ ଡିଜାଇନଟି ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଏଥିରେ ମଧ୍ୟ ମୁଁ ଲାଇକ୍ରା ୟୁଜ୍ କରିଛି, ତ ସେଥିପାଇଁ ଏଇ ବ୍ଲାଉଜ୍ର ଫିନିସିଂ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ବ୍ୟାକ୍ ଓପନ୍ ବ୍ଲାଉଜ୍। ତ ଦେଖନ୍ତୁ, ଏଇ ଟାଇପ୍ର ବ୍ଲାଉଜ୍କୁ ମଧ୍ୟ ଆପଣମାନେ ରେଡ଼ି କରିପାରିବେ ଏମିତି ହେଭି ଶାଢ଼ୀ ସହିତ। ଆଉ ଏଇ ବ୍ଲାଉଜ୍ର ଡିଜାଇନ୍, କଟିଂ ଓ ଷ୍ଟିଚିଂର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିକି ନିଜ ପାଇଁ ରେଡ଼ି କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ନେକ୍ ଡିଜାଇନଟି ମୋତେ ତ ସାଙ୍ଗମାନେ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେଉଁ ନେକ୍ ଡିଜାଇନଟି ଦିଆ ହେଇଥିଲା, ସେ ନେକ୍ ଡିଜାଇନଟି ଆମେ ସାଇଡ଼୍ରେ ଏମିତି କଟ୍ କରିକି ଲଗେଇଛି, ଯେଉଁଟାକି ୟାର ଲୁକ୍ ବହୁତ ହି ଚେଞ୍ଜ କରିଦେଉଛି। ତ ଏଇ ଶାଢ଼ୀ ସହିତ ସାଙ୍ଗମାନେ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି। ତ ଆଜିର ଏଇ ସବୁ ବ୍ଲାଉଜ୍ ଭିତରୁ ଆପଣମାନଙ୍କୁ କେଉଁ ଡିଜାଇନଟି ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ କୁହନ୍ତୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଏହି ସବୁ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ। ରହୁଛି।